ବ୍ୟାଙ୍କ ଆସିଥିଲା ଆଜ୍ଞା, ଟିକେ ବ୍ୟାଙ୍କ ବନ୍ଦ ଅଛି ତ ଟିକେ ଖର୍ଚ୍ଚ ପଇସା ନାହିଁ, ଟିକେ ସମସ୍ୟା ହେଉଛି ଆଜ୍ଞା। ଏଠି ଆସିଲା ବେଳକୁ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ବନ୍ଦ ଅଛି, ତାପରେ ଷ୍ଟେଟ୍ ବ୍ୟାଙ୍କର ଶାଖା ବ୍ରାଞ୍ଚ ଗୋଟେ ବନ୍ଦ ଅଛି ଆଜ୍ଞା କରୋନା ଯୋଗୁଁ। ତାପରେ ଏଠି ଆନ୍ଧ୍ରା ବ୍ୟାଙ୍କ ମେନ୍ ବ୍ରାଞ୍ଚରେ କରୋନା ବାହାରୁଛି ବୋଲି କହିବାରୁ ଏଠି ବନ୍ଦ କରିଦେଇଛନ୍ତି ଆଜ୍ଞା ବ୍ୟାଙ୍କଟା। ତାପରେ ଆଗେ ଗଣେଶ ପୂଜା ଅଛି ତ ପଇସା ଉଠାଇବା ପାଇଁ ଆସିଥିଲା ଆଜ୍ଞା, ବ୍ୟାଙ୍କ ବନ୍ଦ ଅଛି, ଟିକେ ପଇସା ଖର୍ଚ୍ଚ ପାଇଁ ଅସୁବିଧା ହେଉଛି ଆଜ୍ଞା।
ଆମର ଯେହେତୁ ଯେଉଁ SBI ADB, SBI main branch ଆଉ ଆପଣଙ୍କର ଆନ୍ଧ୍ରା ବ୍ୟାଙ୍କ, ସେଥିରୁ ପଜିଟିଭ କେସ୍ ଯେହେତୁ ଡିଟେକ୍ଟ ହେଲା, ଆମେ ତାକୁ ସତର୍କତା ସୁରକ୍ଷା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ ଏବଂ ସେ ବ୍ୟାଙ୍କର ଅନ୍ୟ ଯେଉଁ କର୍ମଚାରୀ ବା ଅନ୍ୟ ଲୋକମାନେ ଯିଏ ସଂସ୍ପର୍ଶରେ ଆସୁଛନ୍ତି, ଯାହାର ସିମ୍ପଟମ୍ ଅଛି, ତାଙ୍କୁ ଆମେ ଏ ଭିତରେ ଟେଷ୍ଟିଂ କରିବୁ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା। ଏବଂ ଗଣେଶ ପୂଜା ଯେହେତୁ ଆସୁଛି, କାଲି ଫେଷ୍ଟିଭାଲ ଅଛି, ସେଟା ସାର୍ ବି କଲେକ୍ଟର ସାର୍ ବି ଆପଣଙ୍କର ଆମେ ଇନଷ୍ଟ୍ରକ୍ସନ ଇସ୍ୟୁ କରିଛୁ ଯେ ଘରେ ପାଳନ କରନ୍ତୁ ଏବଂ ସ୍କୁଲମାନଙ୍କ ମଧ୍ୟରେ ପିଲାମାନଙ୍କୁ ସମବେତ ନ କରିକି ପାଳନ କରନ୍ତୁ, ସୋ that କି ବାହାରେ ଅର୍ଗାନାଇଜଡ ୱେରେ ହେବନି, ଗହଳି ହେବ ନାହିଁ, ସୋ that କି ଆପଣଙ୍କର ଘର ଭିତରେ ରହିକି ପାଳନ କଲେ ଆପଣଙ୍କର ସ୍ପ୍ରେଡିଂଟା ପୂଜା ଯୋଗୁଁ ବଢ଼ିବ ନାହିଁ ଏବଂ ଲୋକମାନେ ତାଙ୍କର ଫେଷ୍ଟିଭାଲଟାକୁ ବି ପାଳନ କରିପାରିବେ। ତେଣୁ ସେଇଟା ବି ଇନଷ୍ଟ୍ରକ୍ସନ ଅଛି, ଆମେ ସମସ୍ତେ ତାକୁ ଓବେ କରିବା, ମାନିବା, ସେଇଟା ଆମର ପ୍ରଶାସନ ତରଫରୁ ସମସ୍ତଙ୍କୁ ନିବେଦନ ଅଛି।